ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆଜି ଆମେ ହୋଲି ପାଇଁ ଗୋଟେ ସ୍ପେଶାଲ ବେଲପଣା କରିବାକୁ ଯାଉଛୁ। ଆଉ ସେଥିରେ ଆଜି ଆମର ଫ୍ୟାମିଲି ମେମ୍ବର ମାନେ ସବୁ ଭାଗ ନେଇଛନ୍ତି। ଦେଖନ୍ତୁ କିଏ କିଏ ଭାଗ ନେଇଛନ୍ତି। ଆଉ ତାଙ୍କୁ ପଚାରିବା କ'ଣ କ'ଣ ହେଉଛି, କ'ଣ ଆଜି ହବ। ଆଉ ସେଥିପାଇଁ ଦେଖନ୍ତୁ ଜିନିଷ କ'ଣ କ'ଣ ଅଣା ହେଇଛି। କଦଳୀ, ଲଡ଼ୁ, ଉଖୁଡ଼ା, ଦହି, ଗୁଡ଼, ବେଲ, ସେଉ, ତାପରେ ଧଳା ଅଙ୍ଗୁରୁ, କଳା ଅଙ୍ଗୁରୁ ଆଉ ନଡ଼ିଆ। ନୂଆ ବୋଉକୁ ଦେଖନ୍ତୁ, ସେ ହସୁଛନ୍ତି। ନୂଆ ବୋଉ ମାନେ ମୋ
ମୋ ତାପରେ ଡ୍ୟାସ୍, ମୋ ତାପରେ ଡ୍ୟାସ୍।
ଏଗୁଡ଼ା ଫଟେଇବ କହିଲାଣି, ଫଟେଇବ ଫଟେଇବ କହୁଛି।
ଦେଖନ୍ତୁ କେମିତି କ'ଣ ହଉଛି।
ଋଷି ବର୍ମାଟା ଆଣିବୁ ନା ସାର୍ଙ୍କୁ ପଚାରିବେ? ଋଷି ବର୍ମା ଯୋଉ କଣ ଏସି।
ଗୁଜୁରାତି ଏଇଟା।
ଏଇଟା ତ ଭାଙ୍ଗିବାକୁ ପଡିବ ନା। ଆଉ ଗୋଟେ ବୋତଲ।
ୟା ପରେ ଗୁଡ଼ଟା ପକେଇଦବା। ୟା ପରେ କଦଳୀଟା ପକେଇଦବା, କଟା ହେଇଥିବା କଦଳୀ। ୟା ପରେ ଅଙ୍ଗୁରଟା ପକେଇଦବା। କଟା ଯାଇଥିବା ସେଉଟାକୁ ପକେଇଦବା। ଲଡୁଟା ପକେଇଦବା। ନଡ଼ିଆଟାକୁ ପକେଇଦବା। ଉଖୁଡ଼ାଟାକୁ ପକେଇଦବା। ୟା ପରେ ଦହିଟାକୁ ପକେଇଦବା।
ୟା ପରେ କିଛି ବରଫ ପକେଇଦବା। ଏବେ ଆମ ପଣାଟା ରେଡି ହେଇଗଲାଣି। ତାପରେ ଆମେ ଟିକେ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ଢାଳିଦବା। ଏବେ ଆମ ପଣାଟି ରେଡି ହେଇଯାଇଛି। ଏବେ ଆମ ପଣାଟି ହେଇଯାଇଛି। ତାପରେ ଆମେ ତାକୁ ପିଇଦବା। ତାପରେ ହୋଲି ଖେଳିବା ଷ୍ଟାର୍ଟ କରିବା। କେମିତି ଲାଗୁଛି?
ବଢିଆ।
ପିଲା ଗ୍ଲାସ ନେଇଯା।